ସୁକିନ୍ଦା ଶିଳ୍ପ ମହୋତ୍ସବ କଳିଙ୍ଗନଗରର ଦ୍ୱିତୀୟ ଦିନରେ ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସମେତ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିବା ସହ ସୁକିନ୍ଦାବାସୀଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଏବଂ ମାନ୍ୟବର ମନ୍ତ୍ରୀଙ୍କ ଏଭଳି ପ୍ରୟାସ ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ ବୋଲି କହିଥିଲେ। ମହୋତ୍ସବର ଦ୍ୱିତୀୟ ଦିନ ସନ୍ଧ୍ୟାରେ ସୁକିନ୍ଦାବାସୀ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତ, ଅଭିନେତ୍ରୀ ଶିବାନୀଙ୍କ ନୃତ୍ୟ ଓ ହାସ୍ୟ ଅଭିନେତା ପ୍ରଜ୍ଞାଙ୍କ କମେଡିର ବେଶ୍ ମଜା ନେଇଛନ୍ତି। ତେବେ ଦ୍ୱିତୀୟ ଦିନରେ ମହୋତ୍ସବରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ସୁକିନ୍ଦା ଶିଳ୍ପ ମହୋତ୍ସବରେ ଆପଣମାନଙ୍କ ପାଖରେ ସାମିଲ ହେଇକି ବହୁତ ଖୁସି ଲାଗୁଛି। ଆଶା କରିବି ଯେତିକି ସମୟ ଆପଣମାନଙ୍କ ପାଖରେ ରହିବି, ଆପଣମାନଙ୍କର ଫେଭରେଟ୍ ଗୀତ ସବୁ ଗାଇକି ଶୁଣେଇବା ପାଇଁ ଆପଣଙ୍କୁ ନିହାତି ଚେଷ୍ଟା କରିବି। ଖାଲି ଏକୁଟିଆ ମୁଁ ଗାଇବିନି, ମୋ ସାଙ୍ଗରେ ଆଜି ଏଣ୍ଟାୟାର ସୁକିନ୍ଦା ଗାଇବ। ତା ପୂର୍ବରୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ମାନ୍ୟବର ମନ୍ତ୍ରୀ ପ୍ରଦୀପ ସାର୍ଙ୍କୁ, ଯାହାଙ୍କ ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ ଆପଣଙ୍କ ଅଞ୍ଚଳରେ। ଆଶା କରୁଛି ଏ କାର୍ଯ୍ୟକ୍ରମ ସବୁ ବର୍ଷ ଏମିତି ଆଗକୁ ବଢ଼ିବ। ଏବେ ତ ଅଲରେଡ଼ି ଖାଲି ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ବି କଳାକାରମାନେ ଆସୁଛନ୍ତି। ଆହୁରି ଆଗକୁ ଯାଉ ଏ ମଞ୍ଚ। ସାମ୍ନାରେ ଆକାଶ ଭାଇ ବି ଅଛନ୍ତି। ଭାଇ ନମସ୍କାର। ସାମ୍ନାରେ ଯେତେ ସବୁ ଡିଗ୍ନିଟାରିଜ ମାନେ ଅଛନ୍ତି, ଆଉ ଥରେ ସମସ୍ତଙ୍କୁ ନମସ୍କାର କରୁଛି। ସବୁ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଆଉ ସାଙ୍ଗସାଥି ମାନେ, ଆଚ୍ଛା, ମତେ ବହୁତ କମ୍ ଶୁଭା ଯାଉଛି। ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, କିନ୍ତୁ ଆପଣମାନଙ୍କର ଆୱାଜ ଏତେ କମ୍। ମତେ ଟିକେ ଜୋରଦାର ଚିୟର ଅପ୍ ଦରକାର। ଗାଇବା ପାଇଁ ଟିକେ ଏନର୍ଜି ସେଇପଟୁ ଆସିବା ଦରକାର। ଆଚ୍ଛା, ଏତେ ସନ୍ନାଟା ଭିତରେ ତ ମୁଁ ଗାଇପାରିବିନି। ଗୋଟେ ଜୋରଦାର ହୋ ହଲ୍ଲା ହେଲେ ହିଁ ଯାଇକି ଆରମ୍ଭ ହବ। କଣ କହୁଛନ୍ତି? Come on, make some noise!
ଶିଳ୍ପ ମହୋତ୍ସବରେ ଯୋଗ ଦେଇ ଆନନ୍ଦିତ ଏବଂ ଏ ଅଞ୍ଚଳ ଭାବରେ କେବଳ ଆମ ଯାଜପୁର ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ।
ଅସୀମାଙ୍କର introduction ଆପଣ ସମସ୍ତଙ୍କ ଅପେକ୍ଷା କରୁଛନ୍ତି So if you're all ready for the wonderful talented Asima Panda and her group performance, ଟିକେ ଜୋରଦାର ତାଳି ହାତ ଉଠେଇକି
ଭାରତର ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମନ୍ତ୍ରୀଙ୍କ
Okay, over to you.
ନିମନ୍ତ୍ରଣ କ୍ରମେ ଏହି ଅଞ୍ଚଳ ଯୋଗ ଦେଇଛି ଏବଂ ଏ ଅଞ୍ଚଳବାସୀଙ୍କ ମଙ୍ଗଳ ପାଇଁ ଯୋଉ କାର୍ଯ୍ୟକ୍ରମ ହେଉଛି, ତାକୁ ସ୍ୱାଗତ କରୁଛି ଏବଂ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।